ମହିଳା ଗଢ଼ୁଛନ୍ତି ସମାଜ, ତିଆରି କରୁଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ମହିଳାମାନେ ସମାଜ ଗଠନରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ବେଳେ ସେମାନଙ୍କ ସ୍ୱାଭିମାନ ପାଇଁ ସମ୍ବାଦ ଓ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ହୋଇଯାଇଛି ସି ହିରୋଜ୍ର ତୃତୀୟ ସଂସ୍କରଣ। କାର୍ଯ୍ୟକ୍ରମରେ ଅତିଥି ଭାବେ ଆଇଏଏସ୍ ଉଷା ପାଢ଼ୀ ଏବଂ ସମାଜସେବୀ ଜଗଦାନନ୍ଦ ପ୍ରମୁଖ ଯୋଗଦେଇ ମତ ରଖିଛନ୍ତି। ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦିକା ତନୟା ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ଦେବା ପରେ ସମାଜରେ ମହିଳାଙ୍କ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ବାଦ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟାର ପଟ୍ଟନାୟକ ମହିଳାମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି।
ଆମେ କୃତଜ୍ଞତା ଜ୍ଞାପନ କରିବା। Most of you who are sitting here, maybe all of you are social engineers because you are trying to change the system. You are trying to bring କିଛି ଚେଞ୍ଜ, ସମାଜ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ବି ଚେଷ୍ଟା କରୁଛନ୍ତି, ସେମାନେ ସବୁ ଇଞ୍ଜିନିୟରିଂ ୟା ଇଞ୍ଜିନିୟରିଂ କରୁଛନ୍ତି।
ଆମେ ଯେପର୍ଯ୍ୟନ୍ତ ଆମ ପରିବାର ଭିତରେ ଯେଉଁ ଗୋଟେ ସାମାଜିକ ଆନ୍ଦୋଳନ ଆମ ସମାଜରେ ହେଇପାରୁନାହିଁ, ଆମେ ଏଠି ମହିଳାମାନଙ୍କ ଗୋଟେ ପରିବର୍ତ୍ତନ କଥା କହୁଛେ, କିନ୍ତୁ ଆମେ ପୁରୁଷମାନଙ୍କ ଭିତରେ ପରିବର୍ତ୍ତନର ସ୍ୱର ଆସୁ ସେ କଥା ଆମେ ଆଲୋଚନା କରୁନାହିଁ।
ୱିମେନ୍ ନିଜ କ୍ଷେତ୍ରରେ କୁହନ୍ତୁ କିମ୍ବା ତା ଛଡ଼ା ମଧ୍ୟ, ଖାଲି ପରିବାର କିମ୍ବା ସୋସାଇଟି ନୁହେଁ, ନିଜର ଯେଉଁ ଭୂମିକା ଯେଉଁଟା ୱିମେନ୍ ପାଇଁ ଏକ୍ସଟାବ୍ଲିଶ କରାଯାଇଛି, ତାଠୁ ବାହାରିକି ମଧ୍ୟ ସେମାନେ ବହୁତ ଜାଗାରେ ନିଜକୁ ଏକ୍ସଟାବ୍ଲିଶ କରିପାରିଛନ୍ତି।
ଆଜି ମହିଳା ସଶକ୍ତ ହେବା ସହ ମହିଳାଙ୍କ ଦ୍ୱାରା ସମାଜ ସଶକ୍ତ ହେଉଛି। ତେଣୁ ଅନନ୍ୟ ପ୍ରତିଭା ସମ୍ପନ୍ନ ମହିଳାଙ୍କ ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସି ହିରୋଜ୍ର ପରିକଳ୍ପନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବର୍ଗର ମହିଳାଙ୍କୁ ସମ୍ମାନିତ କରାଯାଇଛି। କେବଳ ମହିଳା ଦିବସ ନୁହେଁ, ବରଂ ସବୁଦିନ ମହିଳାଙ୍କ ପାଇଁ ହେବା ଉଚିତ। ଏହି ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ସମ୍ବାଦର ଏହି ପରିକଳ୍ପନା ସଫଳତାର ଶିଖର ଛୁଇଁଛି। ଦ୍ୱିତୀୟ ଅଧିବେଶନରେ ସମାଜ ଗଠନରେ ସ୍ୱତନ୍ତ୍ର ଭୂମିକା ନେଇଥିବା ଚାରିଜଣ ମହିଳା ଅନୁଶ୍ରୀ ଦାସ, ତାପସୀ ପ୍ରହରାଜ, ଅନୁରାଧା ମହାନ୍ତି ଓ ପୁନମ ମହାପାତ୍ର ପ୍ରମୁଖ ଆଲୋଚନା କରିଥିଲେ।
କେଉଁ କାମକୁ ଛୋଟ ଭାବିବା ଦରକାର ନାହିଁ, ମାନେ ଛୋଟ ଭାବିବା କଥା ନୁହଁ। ସବୁ କାମ ହେଉଛି ମାନେ ସମାନ, ସବୁ ସମାନ। ପୁଅ ବି କରିପାରିବେ ଯାହା, ଝିଅ ବି କରିପାରିବେ, କିନ୍ତୁ ପୁଅ ଯେଉଁଟା ନ କରିପାରିବେ, ଝିଅ ସେଇଟା କରିଦେଉଛନ୍ତି ଏବେ।
ଆଜି ଚାହିଁଲେ ଆକୁ ବନ୍ଦ କରିପାରିବା ନାହିଁ। ଏ ଗୋଟେ ସାମାଜିକ ବ୍ୟାଧି ଏବଂ ଏ ସାମାଜିକ ବ୍ୟାଧି ପାଇଁ ନିରନ୍ତର ଯେଉଁ ହେଉଛି ପ୍ରଚାର, ଆନ୍ଦୋଳନ, ଟକ୍, ଆଲୋଚନା ଏସବୁ ଆବଶ୍ୟକତା ରହିଛି।
କାହିଁକିନା ଆମେ ଯେତେ ବି ପ୍ରୋଗ୍ରେସ୍ କଲେ ସୋସାଇଟିରେ, ଆମର ଆଉ ଟିକେ ଆଗକୁ ଯିବାର ଅଛି। ତ ସେଥିପାଇଁ ଏଇ ପ୍ରୋଗ୍ରାମ୍ ତ ନିହାତି ଦରକାର। ଆଉ କଂଗ୍ରାଚୁଲେଟ୍ କରିବି ପୁରା ସମ୍ବାଦ ଗ୍ରୁପ୍ ଏସବୁ ପାଇଁ।
ନାରୀଙ୍କ ପାଇଁ, ନାରୀଙ୍କୁ ନେଇ ଓ ନାରୀଙ୍କ ସ୍ୱାଭିମାନ ପାଇଁ ସମ୍ବାଦ ଓ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ହୋଇଥିଲା ସି ହିରୋଜ୍ କାର୍ଯ୍ୟକ୍ରମ। ମହିଳାଙ୍କ ପ୍ରତିଭାକୁ ଚିହ୍ନିବା, ସମ୍ମାନିତ କରିବା ପାଇଁ ଏହି ମଞ୍ଚ ପ୍ରସ୍ତୁତ ହୋଇଥିଲା, ଯାହା ଅଦ୍ୟାବଧି ଚାଲିଛି ଓ ଆଗାମୀ ଦିନରେ ସଫଳ ମହିଳାଙ୍କୁ ଏକାଠି କରିବାର ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।